ଆଜି ହେଉଛି ଆନ୍ତର୍ଜାତୀୟ ନିଶା ନିବାରଣ ଦିବସ। ଏହି ଦିବସ ଅବସରରେ ସମ୍ବଲପୁର ଜିଲ୍ଲା ପ୍ରଶାସନ ତରଫରୁ ଆଦିବାସୀ ଝିଅ ମମତା ଭୋଇଙ୍କୁ ସମ୍ମାନିତ କରାଯାଇଛି। ସେ ନିଶା ନିବାରଣ ପାଇଁ କିଛି କରିନାହାନ୍ତି ସତ, କିନ୍ତୁ ତାଙ୍କର ଏକ ନିଷ୍ପତ୍ତି ଅନ୍ୟ ପାଇଁ ସୃଷ୍ଟି କରିଛି ଉଦାହରଣ, ଯିଏକି ଦିନେ ବିବାହ ବେଦୀରୁ ଉଠି ଯାଇଥିଲେ ବର ମଦ ପିଇଥିବା ଜାଣି।
ଅବିବାହିତ ରହିବି, କିନ୍ତୁ ମଦୁଆକୁ ବିବାହ କରିବି ନାହିଁ। ଏ ଗୋଟିଏ ନିଷ୍ପତ୍ତି ଆଜି ମମତାଙ୍କୁ ପରିଚୟ ଦେଇଛି। ଆଜି ନିଶା ନିବାରଣ ଦିବସ ଅବସରରେ ଏଥିପାଇଁ ତାଙ୍କୁ ସମ୍ମାନିତ କରିଛି ସମ୍ବଲପୁର ଜିଲ୍ଲା ପ୍ରଶାସନ। ସମ୍ବଲପୁର ରେଢ଼ାଖୋଲ ଅଞ୍ଚଳର ଝିଅ ମମତା ଭୋଇ। ଗତ ଏପ୍ରିଲ 12 ତାରିଖରେ ଥିଲା ତାଙ୍କ ବାହାଘର। ବାହା ବେଦୀକୁ ବର ଆସିବା ସମୟରେ ମଦ ପିଇ ଟଳି ପଡୁଥିଲା ବର। ଏପରି ଅବସ୍ଥା ଦେଖି ବିବାହ କରିବାକୁ ମନା କରି ବେଦୀରୁ ଉଠି ଆସିଥିଲେ ମମତା। ଫଳରେ ବରକୁ ଶିଶୁପାଳ ହୋଇ ଫେରିବାକୁ ପଡ଼ିଥିଲା। ମମତାଙ୍କ ଏହି ସାହସିକତା ପାଇଁ ସମ୍ବଲପୁର ଜିଲ୍ଲା ପ୍ରଶାସନ ତାଙ୍କୁ ସମ୍ବର୍ଦ୍ଧିତ କରିଛି।
ମଦ ତ ପିଇକରି ଆସିଥିଲା, ବେଦି ସାରିଲା ବସି ନା ବୋଲା, ତିନିଥର ଉଣ୍ଡି ପଡ଼ିଲା। ମୁଇଁ ବିହା ନାଇଁ ବୋଲିକି ତାକେ ଦେଖିଲି କି ମୁଇଁ ଜାଣିପାରିଲି ବିହା ନାଇଁ ହେବ ବୋଇଲି। ମୋର ନିଜର ମନେ ନା ମୁଇଁ ନିଜେ କହିଲି, ମୋତେ କିଏ ବତେଇ ନାଇଁ କି କିଛି ନାଇଁ। ପିଇବାଟା ମୁଇଁ ତାର ମାନେ ମନା କରିମି ସମସ୍ତଙ୍କୁ। କହିଛି ମଦ ପିଇକରି ତାର ବରାତି ହିଁ ନାଇଁ କି ମଦ ପିଇବ ନାଇଁ।
ଗର୍ବ ଲାଗୁଛେ ଯେ ମୋର୍ ନାନୀର୍ ଝିଅ ନିଶା ନିବାରଣ କଲା। ଆଉ ବିହାଘରଟା ବଡ଼ ନୁହେଁ, ଜିନ୍ଦଗିଟା ବଡ଼। ପିଇସି ବୋଲି ଜାଣିଥିଲେ ଆମର ଏତେ ଗରିବ ଲୋକ, ଆମେ ଏତେ ଖର୍ଚ୍ଚ କରିକିରି 50,000 ଟଙ୍କା ଭୋଜି ବରପନ ଦେଇକିରି କାଇଁ ଖର୍ଚ୍ଚା କରିଥିତୁ? ଏଛିନି ଏତେ ବାଧୁଛେ ଯେ ବହୁତ ଖରାପ ବି ଲାଗୁଛେ।
ମମତା ଗ୍ରାମାଞ୍ଚଳର ଅତି ସରଳ ଝିଅ, କିନ୍ତୁ ତାଙ୍କର ଏହି ପଦକ୍ଷେପ ସହରୀ ଝିଅଙ୍କୁ ବି ପଛରେ ପକାଇ ଦେଇଛି। ମମତାଙ୍କ ନିଷ୍ପତ୍ତିକୁ ସମ୍ବଲପୁର ଜିଲ୍ଲାପାଳ ପ୍ରଶଂସା କରିବା ସହ 10,000 ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି। ଆଗକୁ ନିଶା ନିବାରଣ ନେଇ ଏମିତି ଅନେକ ପଦକ୍ଷେପ ନିଆଯିବା ସହ ଏ କ୍ଷେତ୍ରରେ କାର୍ଯ୍ୟ କରିଥିବା ଲୋକଙ୍କୁ ପ୍ରୋତ୍ସାହିତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟର ସବୁ ଲୋକମାନଙ୍କର ସମସ୍ତଙ୍କର ଆମକୁ ସାହାଯ୍ୟ ଦରକାର। ୟା ବାବଦରେ ଆମେ ଆୱେରନେସ୍ ପାଇଁ ଆମେ ଗୋଟେ ପ୍ଲାନ୍ କରୁଛୁ କି ଆମେ ସ୍କୁଲରେ ଯାଇ ଯାଇକି ଆୱେରନେସ୍ ଆମେ କରିବୁ। ତା ସାଥିରେ ଆମେ ଚେଷ୍ଟା ଲଗାଉଛୁ କି ଯେତିକି ଡିପାର୍ଟମେଣ୍ଟ ଅଛନ୍ତି ସବୁ ୟା ଉପରେ ନଜର ରଖିବେ ଆଉ ତା ସାଥିରେ ୟାକୁ ସମାପ୍ତ କରିବା ପାଇଁ ଚେଷ୍ଟା କରିବୁ।
ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ର୍ୟାଲି କରିକି ବା ବିଭିନ୍ନ କାର୍ଯ୍ୟକ୍ରମ କରି, ସାଂସ୍କୃତିକ କାର୍ଯ୍ୟକ୍ରମ କରିକି ଲୋକଙ୍କୁ ସଚେତନ କରାହେଉଛି ଯେ କେମିତି ସେମାନେ ନିଶାରୁ ନିବୃତ୍ତ ରହିବେ ଏବଂ ଲୋକମାନଙ୍କୁ ନିବୃତ୍ତ କରାଇବେ। ସ୍କୁଲ ମାନଙ୍କରେ କିମ୍ବା କଲେଜ ମାନଙ୍କରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ, ଯେମିତିକି କମ୍ପିଟିସନ୍, ଏସେ କମ୍ପିଟିସନ୍ ହଉ, ଡିବେଟ୍ କମ୍ପିଟିସନ୍ ହଉ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କୁ କେମିତି ସଚେତନ କରାଯିବ, ଯଦ୍ୱାରା କି ସେମାନେ ସେଇ ସମୟରୁ ହିଁ ନିଶା ପ୍ରତି ବିମୁଖ ହେବେ।
ମମତାଙ୍କ ଏପରି ସାହସିକତା, ଦୃଢ଼ ନିଷ୍ପତ୍ତି ସତରେ ନିଶା ପାଇଁ ଏକ ବଡ଼ ଉଦାହରଣ ପାଲଟିଛି। ସମ୍ବଲପୁରରୁ ଅମଲେନ୍ଦୁ ନାୟକଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।